କଂଗ୍ରେସରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଭାରତୀୟ ଜନତା ପାର୍ଟି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ଟିକେଟ୍ କାଟି ଦେଇଛି। ତେଣୁ ବିଶ୍ୱେଶ୍ୱର ଟୁଡୁ ଅତିଶୀଘ୍ର ଜାତୀୟ କଂଗ୍ରେସରେ ଯୋଗଦାନ କରିବେ ବୋଲି ଆଲୋଚନା ଚାଲିଛି। ଆଉ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିବା ପାଇଁ କୁଆଡ଼େ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଛି। ତେବେ ବିଜେପିର ପ୍ରାର୍ଥୀ ନେଇ ଘୋଷଣା ହେବା ପରେ ଏମିତି କିଛି ଚର୍ଚ୍ଚା ହେଉଛି ତାହା ନୁହେଁ, ବରଂ ପ୍ରାର୍ଥୀ ଘୋଷଣା ହେବାର ବହୁ ଆଗରୁ ବିଶ୍ୱେଶ୍ୱର ଟୁଡୁ ଏଥର ଆଉ ବିଜେପି ଟିକେଟ୍ ପାଇବେ ନାହିଁ ବୋଲି କୁଆଡ଼େ ଜାଣିସାରିଥିଲେ। ତେଣୁ ସେ ତା ପୂର୍ବରୁ ଆଉ ବହୁ ଆଗରୁ ଜାତୀୟ କଂଗ୍ରେସରେ ଯୋଗ ଦେବା ପାଇଁ ଭିତରେ ଭିତରେ ଆଲୋଚନା ଆରମ୍ଭ କରିଦେଇଥିଲେ ବୋଲି ଏବେ କେତେକ କଂଗ୍ରେସ କର୍ମୀମାନେ ସୋସିଆଲ ମିଡିଆରେ ଚର୍ଚ୍ଚା କରୁଛନ୍ତି। ତେବେ ଏଥିରେ ସତ୍ୟତା ଥାଉ କିମ୍ବା ନଥାଉ, କିନ୍ତୁ ବିଶ୍ୱେଶ୍ୱର ଟୁଡୁଙ୍କୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ବିଶ୍ୱେଶ୍ୱର ଟୁଡୁ ବର୍ତ୍ତମାନ ମଧ୍ୟ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ଜଣେ ପ୍ରଭାବଶାଳୀ ନେତା ହିସାବରେ ତାଙ୍କର ନାଁ ରହିଛି। ତେଣୁ ଯେହେତୁ ସେ କେନ୍ଦ୍ର ମନ୍ତ୍ରୀ ରହିସାରିଛନ୍ତି, ତେଣୁ ହଠାତ୍ କ୍ଷମତା ନିଶା ତାଙ୍କ ପାଖରୁ ଯିବା ସମ୍ଭବ ନୁହେଁ। ତେଣୁ ସେ କଂଗ୍ରେସରେ ଯୋଗଦେଇ ପ୍ରାର୍ଥୀ ହେବା କିଛି ଅସମ୍ଭବ ମଧ୍ୟ ନୁହେଁ। ଆଉ ତାକୁ ନେଇ ଏବେ ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, କଥା ହେଉଛି ନିଜର ମନ୍ତ୍ରିତ୍ୱ ସମୟରେ ବିଶ୍ୱେଶ୍ୱର ଟୁଡୁ ଭିନ୍ନ ଭିନ୍ନ କାରଣ ପାଇଁ ଭିନ୍ନ ଭିନ୍ନ ସମୟରେ ବିବାଦକୁ ଆସିଛନ୍ତି। ତାଙ୍କର ଆଚରଣ ଆଉ ଉଚ୍ଚାରଣରେ ଅନେକ ଫରକ ରହିଛି। ତେଣୁ ତାଙ୍କର ବିବାଦୀୟ ଆଚରଣ ଉଚ୍ଚାରଣ ପାଇଁ ସେ ତାର ଫଳ ପାଇଛନ୍ତି। ତାଙ୍କୁ ଆଉ ବିଜେପି ଟିକେଟ୍ ଦେବ ନାହିଁ ବୋଲି ଆଗରୁ ମଧ୍ୟ ଆଲୋଚନା ସୃଷ୍ଟି ହୋଇଥିଲା, ଯାହା ଏବେ ସତରେ ପରିଣତ ହୋଇଛି। ଓଡ଼ିଶାରେ ତାଙ୍କ ପ୍ରତି ଯେଉଁ ବିଦ୍ରୋହର ବହ୍ନି ଜଳିଥିଲା, ତାକୁ ସ୍ୱୀକାର କରିଛନ୍ତି ନରେନ୍ଦ୍ର ମୋଦି, ଅମିତ ଶାହା ଓ ଜେପି ନଡ୍ଡା। ତେଣୁ ବିଶ୍ୱେଶ୍ୱର ଟୁଡୁଙ୍କ ଟିକେଟ୍ ସେ କାଟି ଦେଇଛନ୍ତି। ତେଣୁ ଏବେ ଦଳଡିଆଁ ପର୍ବ ଆରମ୍ଭ ହୋଇଯାଇଥିବାରୁ ବିଶ୍ୱେଶ୍ୱର ଟୁଡୁ କୁଆଡ଼େ କଂଗ୍ରେସକୁ ଯିବେ ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। କିନ୍ତୁ ଏମିତି ଚର୍ଚ୍ଚାରେ ଅନେକ ସନ୍ଦେହ ମଧ୍ୟ ରହିଛି। କାରଣ ବିଶ୍ୱେଶ୍ୱର ଟୁଡୁ ଜଣେ ସଂଘୀୟ ନେତା। ବିଜେପିର ନୀତି ଆଦର୍ଶ ଆଉ ଦଳୀୟ ଶୃଙ୍ଖଳାରେ ସେ ବିଶ୍ୱାସ କରନ୍ତି। ତେଣୁ ସେ କଂଗ୍ରେସକୁ ଯିବେ ବୋଲି ଅନେକ କର୍ମୀ ବିଶ୍ୱାସ ବି କରୁନାହାନ୍ତି। ତେବେ ଏଥିରେ କେତେ ସତ୍ୟତା ରହିଛି, ଆଗାମୀ ଦିନରେ ଅତିଶୀଘ୍ର ସ୍ପଷ୍ଟ ହେବା ପାଇଁ ଯାଉଛି। Bureau report, Times of Kalinga.